ସବୁ ସରିଗଲା ନା, ବାବାମାନଙ୍କୁ ପୂଜା କଲେ ନା, ସବୁ ଲୋକ ଖାଉଛନ୍ ନା। ଆଉ ଦେଖ, ଆଇଟମ୍ରେ ପ୍ରସାଦ ଅଛେ, ତାପରେ ଜିଲାପି ଏଟା ଅଛି, ଗଜା, ଭାତ, ତରକାରୀ, ଡାଲ ଦୁଲା, ଖିରି ଫିରି।
କେବଳಂ ଜ୍ଞାନମୂର୍ତ୍ତି ଗଙ୍ଗାତୀତଂ ଗଗନ ସଦୃଶಂ। ଜଗତ ଜଗତ ରକ୍ଷା କରନ୍ତୁ ପ୍ରଭୁ ମହିମା। ଆଜି ନବାନ୍ନ ହେଲା ପ୍ରଭୁ ମହିମା। ଆପଣଙ୍କର ଦୟାରୁ ନବାନ୍ନ ପାଇଲୁ ମହିମା।
Hey guys, welcome back to my new Sambalpuri vlog. ଜୟ ମା ସମଲେଇ, ଜୟ ମା ଘଣ୍ଟେଶ୍ୱରୀ, ହର ହର ମହାଦେବ। ତ ମୁଇଁ ଫାଇନାଲି ରେଡ଼ି ହେଇଗଲି ନା, ଆଉ ଟୁନି ରେଡ଼ି ହଉଛେ, ଆଉ ମୋର ବାପା ବି ରେଡ଼ି ହଉଛେ। ତ ଆଜି ରକ୍ଷାବନ୍ଧନ ବି ଅଛେ, ଆଉ ବାବା ମାନଙ୍କର ନୂଆଖାଇ ବି ଅଛେ। ପହଲା ବାବା ମଠକେ ଯିମା ନୂଆଖାଇ, ତାରପରେ ଆସିଲେ ଟୁନି ଯିବା ରାକ୍ଷୀ ବାନ୍ଧି, ଆଉ ମୁଇଁ ନିଜେ ନାଇଁ ଦୁଇ ଲୋକ ଯିମା ରାକ୍ଷୀ ବାନ୍ଧି।
ଚାଲି ଚାଲି ଯିମା।
ନାଇଁ, ତାର ଆଗରୁ ମନ୍ଦିର ବି ଯିବାର ପଡ଼ବା। ଆଉ ଆମେ 4 ବଜାନୁ ଉଠିକରି ଗାଧି ଗୁଧା କରି ରେଡ଼ି ହେଇଗଲି ନା, ମୁଇଁ ତ ରେଡ଼ି ହେଇଗଲି ନା, ଟୁନି ବି ରେଡ଼ି ହେଲା ନା, କମ୍ପ୍ଲିଟ୍ ହେଲା ରେଡ଼ି। ମୋର୍ ବାପା ରେଡ଼ି ହଉଛେ, ଏଖେନ୍ ଯିମା। ବାକି 4 ବଜାନୁ ଉଠିଲୁ, ଗାଧି ଗୁଧା କରି ରେଡ଼ି। ପହଲା ଆମେ ନୂଆଖାଇ ଯିମା ପୁଟୁପଡ଼ାକେ, ତାରପରେ ଦେଖମା ବାଟେ କେନ୍ ପାଖେ ଯଦି ମନ୍ଦିର ମୁନ୍ଦିର ଯଦି ଭେଟ ପାଇଲୁ ବୋଲେ ପୂଜା କରିଦେମା, ତାପରେ ଘର ଆସ୍ମୁ ଫେର୍। ତାପରେ ରାକ୍ଷୀ ବାନ୍ଧି ଯିବା ସିନିକେ ଟୁନି। ତ ତାର ଆଗରୁ ସବକେ ମୋର୍ ହ୍ୟାପି ରକ୍ଷାବନ୍ଧନ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ, ମୋର୍ ଯେତେ ବି ସାଙ୍ଗସାଥି ସବକେ ମୋର୍ ତରଫରୁ ହ୍ୟାପି ରକ୍ଷାବନ୍ଧନ। ତ ପହଲା ଯିମା ଆମେ ପୁଟୁପଡ଼ା, ନୂଆଖାଇ ଦମା, ତାପରେ ଯେନ୍ ବି ଯିମା। तो वीडियो के कंटिन्यू देखो तो बहुत इंटरेस्टिंग होने वाला है आज का ब्लॉग, बहुत मज़ा आने वाला है, ବହୁତ କିଛି ହେବା, ତ ବହୁତ ମଜା ଲାଗ୍ବା। ଫୁଲ୍ ଭିଡ଼ିଓ ଦେଖ ବୋଲେ ଜାଣିପାରବ କାଣା କର୍ମା, କାଣା ନେଇ ଯେ। ଆଉ ଯଦି ସ୍କିପ୍ କରି କରି ଦେଖବ ତ ଜାଣି ନି ପାର କାଣା। ଆଉ ଦେଖ, ଏଇ କାଣା ଲଗାଉଛେ, ଆରେ ଭଲ୍ ନାଇଁ ଦିଶା ବୋଲଛେ। ଏଇଟା କେବେ ଆଣିଥିଲୁ ଯେ?
ରଥଯାତ୍ରା।
ରଥଯାତ୍ରାର ଆଣିଥିଲା। ତ ଆମେ ତ ରେଡ଼ି ରହି ଗଲୁ ନା, ଖାଲି ମୋର ବାପା ରେଡ଼ି ହେଲେ ଯିମା। ଆଚ୍ଛା, ବହୁତ ଦୂର ଯିବା, 40-50 କିଲୋମିଟର ହେବା ପୁଟୁପଡ଼ା ଯିବାଟା ଆମ ଗାଁରୁ। ତ ଜଲ୍ଦି ଜଲ୍ଦି ଏସେନ୍ ବାହାରିକୁ ଯିମା। ତ ଚାଲ, ଆଗକେ କାଣା ହେବା ଦେଖାମି। ଫାଇନାଲି ଆମେ ପହଞ୍ଚି ଗଲୁ ପୁଟୁପଡ଼ା ବାବା ମଠକେ। ଆଉ ବାବାକେ ବି ଦର୍ଶନ କଲୁ ନା, ମୋର ବାପା ବି ଦର୍ଶନ କଲା ନା, ସବୁ ଲୋକ ଦର୍ଶନ କଲୁ। ଆର୍ ଆମେ ଏଟା ବୁଲାବୁଲି ଟିକେ କରୁଛୁ। ଇଆଡ଼େ ଅଛେ ଭଣ୍ଡାର ଗୃହ, ବୋଲେ ଦାନ ପେଟି ଅଛେ। ଏଟା ଅଛେ, ମୋର ବାପା ଆଉଛେ, ଇଆଡ଼େ ଦର୍ଶନ କଲା। ଆଉ ସିଆଡ଼େ ଅଛେ ରୋଷେଇ ଘର, ବାବା ଅଛନ୍ ସିଆଡ଼େ, ମେନ୍ ବାବା। ଆଉ ଟୁନି ଇଆଡ଼େ। ଆର୍ ଭିଡ଼ ଦେଖ କେତେ ଚାଲିଛେ। ଆଉ ଏଇଟା ବାବାର ଗୁଡ଼ାଟେ ଅଛେ, ବାବାଙ୍କ କୁଟୀର। ଆଉ ଦେଖ, ବହୁତ ବଢ଼ିଆ, ବହୁତ ଲୋକ ଆଇଛନ୍, ପୁରା ବହୁତ ଭିଡ଼ ହେବେ। ଆଉ ବାହାରେ ସବୁ ପଟି ଫୁଟା ବିଚଉଛନ୍ ଖାଇବାର୍ ଲାଗି। ଚାଲ ଦେଖାମି। ଦେଖ, ଏଇଟା ବାବା ମାନଙ୍କର ଗାଡ଼ି ଅଛେ, ଆଉ ଏଟା ମଣ୍ଡପ, ଆଉ ସେଟା ଶୂନ୍ୟ ମନ୍ଦିର ବୋଲସନ୍। ସବୁ ଦେଖାମି ଭିତରେ ଯାଇକରି। ଆଉ ଏଇଟା ସବୁ ବସା ବସି ଚାଲିଛେ ନୂଆ ଖାଇବାର୍ ଲାଗି। ଏଛେନ୍ ପଟି ପୁଟା ମାନେ ପକା ହେଇଛେ, ବହୁତ ଭିଡ଼ ଅଛନ୍ ପୁରା। ଏଇଟା ସବୁ ପୁରା ଫୁଲ୍ ହେଇଯିବା ଏଇଟା ବାକା। ବହୁତ ଲୋକ ଆଇଛନ୍, ବହୁତ ଦୁରିଆ ଦୁରିଆରୁ ବି ଆସନ୍ ଇନାକେ। ଆଉ ଟୁନି ଦେଖିକରି ପହଲା ପହଲା ଟିକେ ନର୍ଭସ୍ ଲାଗୁଥିବ ଆଜକି ଲୋକକେ, ନାଇଁ ରେ? ହେଁ, ନୂଆ ନୂଆ ଟିକେ ଅଲଗା ପ୍ରକାର ଲାଗୁଥିବ, ନୂଆ ଫାର୍ଷ୍ଟ ଟାଇମ୍ ହେଇଛେ। ଆଉ ଦେଖ, ବାବାର ବୋର୍ଡ ବି ଇଆଡ଼େ ଲାଗିଛେ, ଆଉ ଏଇନା ପ୍ରବଚନ କରସନ୍।
ଦେଖ, ପହଲା ସବୁ ଲୋକ ବସିଦେଲେନ, ବହୁତ ଭିଡ଼ ଅଛନ୍ ପୁରା। ଆଉ ଖଲି ଦନା ଦେଇକରି ଏବେକା ପ୍ରସାଦ ଆନଲେ ଆଉ ମିକ୍ସିଂ କଲେ ସେ ଜାଗାରେ। ଆଉ ଅଛନ୍ ଦିଆ ଚାଲିଛେ ସବୁ କିଛି, ପୁରା ସବୁ କିଛି ଦେବେ ଗୋଟେ ସାଙ୍ଗେ, ତାରପରେ ନୂଆ ଖାଇବେ। ପହଲା ବାବା ମାନେ ଖାଇବା ତାଲି, ମେନ୍ ବାବା ମାନେ ପୂଜା ପୂଜି କରି କରି ତାପରେ ସବୁ ପବ୍ଲିକ ଖାଇବେ ଏଠି ସାଧୁ ମାନେ। ବହୁତ କିଛି ଆଇଟମ୍ କରାହେଇଛି। ପହଲା ସବୁ କିଛି ପୁରା ବଟା ହେସି ତାଲି, ଯେତେ ଜାଣା କରାହେଇଛି ସବୁ କିଛି ବଟା ହେବା, ତାପରେ ଖାନା ଖାଇତେ। ପହଲା ବାବା ମାନେ ଖାଇବା, ତାପରେ ଆମେ। ଆଉ ଏଇଟା ମୋର ଜାଗା ଅଛି ଦେଖ, ପାଞ୍ଚ ପାଞ୍ଚଟା ଖୋଲି ପାଞ୍ଚ ପାଞ୍ଚଟା ଦନା ଦିଆହେଇଛି। ଆଉ ସିଆଡ଼େ ଟୁନି ବସିছে। ଦେଖ, ଦେଖିପାରୁଥିବ ପୁରା ହାଉସ୍ ଫୁଲ୍ ହେଇଯାଇଛି। ବହୁତ ଦୁରିଆ ଦୁରିଆରୁ ବି ଆଇଛନ୍ ଭକ୍ତମାନେ, ଯେତେ ସବୁ ବାବା ହେଲା ଲୋକ। ଏଟା ଯାର ଯାର ଗୁରୁ ଟିକେ ସେମାନେ ଯାଏସନ୍। ଆଜି ରାକ୍ଷୀ ପୁନି ଅଛେ, ଆଉ ଆଜି ଏଟା ବାବା ମାନଙ୍କର ନୂଆଖାଇ ବି ଅଛେ। ବହୁତ ଭିଡ଼, ପୁରା ହାଉସ୍ ପୁରା ଫୁଲ୍ ହେଇଯାଇଛେ। ଆଉ ଦିଆ ଛୁଆ ଚାଲିଲାନ ସବୁ କିଛି, କିଛି ଟାଇମ୍ ପରେ ଖାଇବା। ଏବେ ପୂଜା ପାଠ ସବୁ ସରିଗଲାନ, ବାବା ମାନେ ପୂଜା କଲେ ନା, ସବୁ ଲୋକ ଖାଉଛନ୍ ନା। ଖାଇବା ଷ୍ଟାର୍ଟ ହେଇଗଲାନ। ଆଉ ଦେଖ, ଆଇଟମ୍ରେ ପ୍ରସାଦ ଅଛି, ତାପରେ ଜିଲାପି ଏଇଟା ଅଛି, ଗଜା, ଭାତ, ତରକାରୀ, ଡାଲ ଦୁଲା, ଖିରି ଫିରି। ଫାଇନାଲି ଆମର ନୂଆଖାଇ ସରିଗଲା। ଆଉ ଦେଖ, ସବୁ ଲୋକ ଖାଇ ଖୁଆ କରି ଉଠି ଉଠା କରି ଖଲି ଦାନା ଫିକି କରି ଧୁଇ ଧୁଆ କରି ସାଫ। କେନ୍ତା ଲାଗଲା ଟୁନି କହ?
ଭଲ ଲାଗଲା।
କାଁ କାଟା ଖାଇଲୁ? ସବୁ ମିଠା? ହେଁ, ଜିଲାପି ବି ଆରୁ ହେଟା ବି ହେଁ ସବୁ ଫିକିଦେଲୁ ବଲ।
କମ୍ କମ୍ ଖାଇଲି।
ମୁଇଁ ଜିଲାପି ଗୋଟେ ଖାଇଲି, ଆଉ ସେଟା ପେଡ଼ା ତ ନାଇଁ ଖାଇ, ଫିକିଦେଲି। ଆଉ ସିଆଡ଼େ ବାବା ମାନେ ବସିଛନ୍ ତାଲି, ନି ଉଠବା ତାଲି। ଉଠଲେ ମୋର୍ ମା ଲାଗି ପ୍ରସାଦ ନେଇ ଦେମା ଯିମା। ଆଉ ବାବା ପ୍ରବଚନ ଟିକେ କହିବେ ତାଲି, ସବକେ ଠୁଲାବେ ଆରୁ ଖାଇସାରିଲେ ଆଉ ତାପରେ ବୋଟେ ଦେବେ ପ୍ରସାଦ ଦେଇକରି ଆମେ ପ୍ରସାଦ ନେଇକି ଯିମା। ତାରପରେ ଆମେ ଦେଖମା ମନ୍ଦିର, କେନ୍ ମନ୍ଦିର ଯିମା ଯେ। ଇଆଡ଼େ ଗଲା ସାଙ୍ଗେ ଝୁରେଲକେ ବି ଢୁକି ଦେଇକି ଯାଇପାରୁ ଆମେ।
ଝୁରେଲ ଖୁବ୍ ଭିଡ଼ ହବା।
ଝୁରେଲ କେନ୍ ସିନ୍ଧେକେଲା ଯିବୁ ନା?
କୁମୁଡ଼ା ଯିମା।
ସିନ୍ଧେକେଲା କୁମୁଡ଼ାର ବି ଭିଡ଼ ହେବା।
ଆମେ ଯୋଉ ଭିଡ଼ ଥିବା ନା।
ଭିଡ଼ ଥିବା ଗ୍ୟାରେଣ୍ଟି।
ଖାଲି ଥିବା।
ହଁ, କେତେ ଟାଇମ୍ କେତେ ହେଇଛି କହ ଏଇଟା?
ହଁ।
ହାଁ, ସିନ୍ଧେକେଲା ଯିମୁ ବୋଲେ
ସିନ୍ଧେକେଲା କେନ୍ ଯିମା?
ପାଖେ ପାଖେ ନା ମନ୍ଦିର।
ଚାଲ ଯିମା।
ଛୋଟ ମନ୍ଦିର ଗୋଟେ, ବେଶୀ ବଡ଼ ମନ୍ଦିର ନାଇଁ, ଚାଲ ମିଡ଼ିୟମ ମନ୍ଦିର, ବେଶୀ ଭିଡ଼ ବି ନାଇଁ। ତ ଆମେ ଭାବୁଛୁ କେନ୍ ମନ୍ଦିର ଯିମୁ ଯେ, ଯେନ୍ ମନ୍ଦିର ବି ଯିମୁ ପୂଜା କରମୁ। ବାକି ଖାଇଦେଲୁ ନା, ଆମେ ନୂଆ ଖାଇଥିଲୁ ତ ଖାଇଦେଲୁ ନା। ତାରପରେ ଯିମା ଯେନ୍ ମନ୍ଦିର ବି, ତାପରେ ଘର ସିଧା ପଲାମା। ତ ଏବେକା ଟୁନିକେ ଟିକେ ବୁଲୁଛେ ମନ୍ଦିର ମାନକେ। ଆଉ ଏଇଟା ଦେଖ, ଗେଟ୍ ଅଛି ଏଇଟା, ଏଇଟାକେ ଶୂନ୍ୟ ମନ୍ଦିର କହେସନ୍। କାଣା ମାନେ ଅଛି ଦେଖ, ଶୂନ୍ୟ ମନ୍ଦିର ଏଇଟା। ଅଖଣ୍ଡ କାଣା ଜଲାସନ୍, ଏଇନା ବତୀ ଜଲାସନ୍ ସବୁ। ଆଉ ଏଇଟାକେ ଶୂନ୍ୟ ମନ୍ଦିର କହେସନ୍। ଦେଖ, ଏଇଟା ଶୂନ୍ୟ ମନ୍ଦିର, ଶୂନ୍ୟ।
ବ୍ରହ୍ମାନନ୍ଦଂ ପରମସୁନ୍ଦରಂ କେବଳಂ ଜ୍ଞାନମୂର୍ତ୍ତିं ଗଙ୍ଗାତୀतं ଗଗନସଦୃଶं ତତ୍ତ୍ୱମସି ସାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଲମଚलं ସର୍ବଶେଷାତିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀଗୁରଭ୍ୟୋ ନମୋ ନମଃ। ଉପସ୍ଥିତ ସମସ୍ତ ସାଧୁ ମଣ୍ଡଳୀ ଏବଂ ଜଗତ ଭଗତ ପିତାମାତା ବୃନ୍ଦ, ମା ମାନେ ଏବଂ ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ପ୍ରଭୁ ମଙ୍ଗଳ କରନ୍ତୁ। ଆଜି ଏ ସିଦ୍ଧ ସାନକୃପାସିନ୍ଧୁ ବାବାଙ୍କର ସ୍ଥାପିତ ସିଦ୍ଧ ମହିମା ମଠରେ ସମସ୍ତେ ଆଜି ଆମେ ନବାନ୍ନ ପାଇଛେ। ନବାନ୍ନ ପାଇକରି ଯେ ଯାହା ଘରକୁ ଯିବା ପାଇଁ ସମସ୍ତେ ତରବର। କିନ୍ତୁ ଆମେ ଯୋଉ କାର୍ଯ୍ୟ ଗୁଡ଼ାକ ଅଛି, ଯୋଉଟା ମହିମା ଧର୍ମର ନିୟମ କାନୁନ ଗୁଡ଼ାକ, ଯେନ୍ଟାକି ସମସ୍ତେ ନାଇଁ କରିବେ, ସେହିପରି କର୍ମ ଯଦି କରିଥିମା, ତାହେଲେ ଆମଠାରୁ ପବ୍ଲିକ ଶିଖିକରି ସେମାନେ ଭଲ ରାସ୍ତାକୁ ଯିବେ। ତେଣୁକରି ବେଶୀ ସମୟ କରିବା ନାହିଁ। ବହୁତ ଭାଗ୍ୟ ବଳରେ, ବହୁତ ତପସ୍ୟା ବଳରେ ଆଜି ଯେ ମଣିଷ ଜନ୍ମ ପାଇଛେ, ମଣିଷ ହେଇକରି ଭକ୍ତ ହେଇଛେ, ମଣିଷ ଜନ୍ମ ପାଇକରି। ଶାସ୍ତ୍ରରେ ଲେଖା ଅଛି, ଜଳଜାନବ ଲକ୍ଷାଣି ପକ୍ଷୀ ସ୍ଥାବର ଶିରୀଷ ଲକ୍ଷାଣି ବିରିଶ ଲକ୍ଷାଣି ଗବାଦ କୁରୁବିୟାସ ଲକ୍ଷାଣି ଚତୁର୍ଲକ୍ଷାଣି ବାନର ତେଷାନ୍ତ ମାନବ ଜନ୍ମ ପୁନଃ ପୁନଃ ବିଦ୍ୟତେ। ଆମେ 84 ଲକ୍ଷ ଯୋନିରେ ଭ୍ରମଣ କରି କରି ଆଜି ମନୁଷ୍ୟ ଜନ୍ମକୁ ଆସିଛେ। ଏ ମନୁଷ୍ୟ ଜନ୍ମରେ ଯଦି ଆମେ ସତ୍କର୍ମ ଯଦି ନାଇଁ କର୍ମା, ତାହେଲେ ଆମେ ପୁନରପି ସେ 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ପଡ଼ିବ। କାହିଁକି? ପୁନରପି ଜନନମ ପୁନରପି ମରଣମ ପୁନରପି ଜଠର ଶୟନମ ଇତି ସଂସାର ଜନକଂ ଦୋଷମ କଥୟ ମାନବ କାଳ ସଙ୍କଟ। ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ହେଲେ ଜନ୍ମ ହେଲେ ସୁନିଶ୍ଚିତ। ପରମାତ୍ମା କାହାକୁ ମଧ୍ୟ ଛାଡ଼େ ନାହିଁ। ଜନ୍ମ ଦେଇଥିଲା ମାତ୍ରକ, ଜନ୍ମ ହେଲା ମାତ୍ରକ ମୃତ୍ୟୁ ତାର ସୁନିଶ୍ଚିତ। ଜନ୍ମ ହେଇছে ମାନେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ହିଁ ମରଇ। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇছে, ଦେବତା ରୂପ ଧରିଥିଲେ ମଧ୍ୟ ସେ ଦିନେ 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 ଦେହ ଛାଡ଼ିବ। ଜୀବ ତ କେବେ ମରେ ନାହିଁ, ଅଜର ଅମର। କିନ୍ତୁ ମଣିଷର ଶରୀର ଚାଲିଯାଏ, ଜୀବ କେବେ ଯିବ ନାହିଁ। କର୍ମ ଅନୁସାରେ 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ପଡ଼େ। ତେଣୁକରି ଆଜି ଆମେ ଭକ୍ତ ହେଇଛେ ମାନେ ଗୋଟେ ଜନ୍ମ ନୁହେଁ, ବହୁ ଜନ୍ମ ତପସ୍ୟା ବଳରେ ଆଜି ଭକ୍ତ ହେଇଛେ। ତାପରେ ନବାନ୍ନ ପାଉଛେ ମାନେ ସମସ୍ତଙ୍କର ଆଗେ ଆମର ଯୋଉ ବ୍ୟକ୍ତି ଆମର ଯେନ୍ ଖାଉଛନ୍, ତାର ଆଗରେ ଭକ୍ତମାନେ ନୂଆ ଖାଇବାର କାରଣ କଣ? ଆମକୁ ଦେବାଦେବୀ ମାନେ ଆଲତି କରି ଖାଇଦେବେ। ପୂଜା ନାଇଁ କରି କରି ଆମେ ଦେବତାମାନଙ୍କୁ ପୂଜା କରି କରି ଯୋଉ ସମସ୍ତେ ଖାଉଛନ୍ ପବ୍ଲିକ ଭାରତବର୍ଷରେ, ସେହିପରି ଆମର ପଶ୍ଚିମ ଓଡ଼ିଶାରେ ଅଛି, ଅନେକ ଅନେକ ପୂର୍ବ ଓଡ଼ିଶାରେ ମଧ୍ୟ ଅଛି। ସେମାନେ ତାଙ୍କ ଦେବାଦେବୀକୁ ସେମାନେ ପୂଜା କରି କରି ସେ ଖାଉଛନ୍ ତାଙ୍କର ସେମାନେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନବାନ୍ନ ହୋଇଥାଏ। ତେଣୁକରି ଆମର ପଶ୍ଚିମ ଓଡ଼ିଶାର ସାଧୁ ସନ୍ଥ ଏବଂ ଭଗତ ମାତା ପିତାମାନେ ସମସ୍ତେ ଏ ରାକ୍ଷୀ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଦିନ ଉଜାଗର ରହି ପୂର୍ଣ୍ଣିମା ଦିନ ନବାନ୍ନ ହୋଇଥାଏ। ଏଟା ପଶ୍ଚିମ ଓଡ଼ିଶାରେ, କିନ୍ତୁ ପୂର୍ବ ଓଡ଼ିଶାରେ ନାହିଁ। ତ ସେଥିଲାଗି ଆଜି ଆମେ କାହିଁକି ଦେବୀ ଦେବତାକୁ ଛାଡ଼ି ଦେଇଛେ, ନିଜର ଦେବାଦେବୀ ପିତୃପିତା ସମସ୍ତଙ୍କୁ ଛାଡ଼ିକିରି ଭକ୍ତ ହେଇଛେ, କିନ୍ତୁ ଆମର ପିତୃପିତା ଅଶାନ୍ତି ହେବେ ନାହିଁ? କେବେ ଅଶାନ୍ତି ସେ ପିତୃପିତାକୁ ଅଶାନ୍ତିର କାରଣ ନୁହେଁ। ଏଟା କୌଣସି ପିତୃପିତା ରହନ୍ତି ନାହିଁ। ଯିଏ ମରିଗଲା ସେ ଗଲା, ତାର ଜନ୍ମ ଅନୁସାରେ କର୍ମ ସେ ନିଶ୍ଚୟ ସେ ଜନ୍ମ ହେବ, ତାର କର୍ମ ଅନୁସାରେ ଜନ୍ମ ହେବ। ଭଗତ ଜଗତ ରକ୍ଷା କରନ୍ତୁ ପ୍ରଭୁ ମହିମା। ଆଜି ନବାନ୍ନ ହେଲା ପ୍ରଭୁ ମହିମା। ଆପଣଙ୍କର ଦୟାରୁ ନବାନ୍ନ ପାଇଲୁ ମହିମା। ଆପଣଙ୍କର ସୁକୃପା ନବାନ୍ନ ପାଇଲୁ ମହିମା। ପ୍ରଭୁଙ୍କର ସୁକୃପା ହଉ ମହିମା। ପ୍ରଭୁ ଯାହା ଦେଇଛନ୍ତି ଆପଣ ପ୍ରସାଦ ଖାଇଛୁ ମହିମା। ଆମ ଦେହରେ ପ୍ରଭୁ ନବାନ୍ନ ହେଇ ରହିଲା ମହିମା। ଏ ଦେହରେ କୌଣସି ପ୍ରକାର ବାଧା ବିଘ୍ନ ପଡ଼ିବନି ମହିମା। ଦେବକୂଟ ନରକୂଟ ପଡ଼ିବନି ମହିମା। ଦେବତା ଭୂତମାନଙ୍କର ଦୃଷ୍ଟି ପଡ଼ିବନି ମହିମା। ପ୍ରଭୁଙ୍କର ସୁକୃପା ଥିବ ମହିମା। ସମସ୍ତ ଭକ୍ତମାନେ ନବାନ୍ନ ପାଇଲୁ ମହିମା। ଆପଣଙ୍କର ଦୟାରୁ ନବାନ୍ନ ହେଲା ମହିମା। ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ ବହୁ ମହିମା। ପୃଥିବୀ ଶସ୍ୟଶ୍ୟାମଳିନୀ ହଉ ମହିମା। ଗୋମାତା ଦୁଃଖ ନିବାରଣ କରନ୍ତୁ ବହୁ ମହିମା। ଆବାଳ ବୃଦ୍ଧ ବନିତା ମଙ୍ଗଳ କରନ୍ତୁ ମହିମା। ବ୍ରହ୍ମାଣ୍ଡ ଅବର ଉତ୍ସାହ ମହିମା। ପ୍ରଭୁଙ୍କର ସର୍ବ ସୁକୃପା ହଉ ମହିମା।
ଇନ୍ଦ୍ର ସୁବୃଷ୍ଟି କରନ୍ତୁ ମହିମା। ସର୍ବ କାର୍ଯ୍ୟ ଶୁଭ ହେଉ ମହିମା। ପ୍ରଭୁଙ୍କର ଦୟା ହେଇବ ମହିମା। ହେ ପ୍ରଭୁ, ଆପଣଙ୍କର ଦୟା ହେଉ ମହିମା। ଯାହା ଦୋଷ ଦୋଷ କରିଛି କ୍ଷମା ଦେବ ମହିମା। ଜନ୍ମ ହତ୍ୟା, ମାତୃ ହତ୍ୟା, ନର ହତ୍ୟା ଦୋଷରେ କଟିଯିବ ମହିମା। ପ୍ରଭୁ, ଯାହା ଇହ ଜନ୍ମରେ ପୂର୍ବ ଜନ୍ମ ଦୋଷ ଥିଲେ କଟିଯିବ ମହିମା। କର୍ମ ଦୋଷ, ତିଥି ନକ୍ଷତ୍ର ଭାଗ୍ୟ ଦୋଷ ଥିଲେ କଟିଯିବ ମହିମା। ପ୍ରଭୁଙ୍କର ସର୍ବ ସୁକୃତ ହେଇଯିବ ମହିମା। ବାବା ଆଜ୍ଞା, ଶରଣ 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 ବୋଲ। ସମସ୍ତେ ଖଟରେ ପଡ଼ିଯାଅ।
କାଣା?
ମହିମା ଲେଖ, ମହିମା ଲେଖ।
ଘିଚୁଛ? ହଁ, ଦେଖ କେନ୍ତା ପୁରା ବୁରି ଦଉଛନ୍ ପ୍ରସାଦ ନେବାର୍ ଲାଗି ଘରକେ ମନକେ। ତ ହେଟା ଧାଡ଼ି ଲାଗ୍ବାର୍ ଲାଗି କହିଲା ବି ଧାଡ଼ି ନି ଲାଗ୍ବାର୍ ନେ, ପୁରା ବୁରି ବୁରା କରି ଜୁରି ଜୁରା ଆନବାର୍ ବେଲ୍ ନାଇନ। ଫେର୍ ମୋର୍ ବାପା ଆନିକରି ଆଇଲା ଏଠି ପ୍ରସାଦ।
କେନ୍ ବାଟେ ଦିଆ।
ଆଉ ଆମେ ଏଛେନକା ଯିମା ନେ, ପ୍ରସାଦ ମିଲଲା।
ନାଇଁ, ସେଠି ଅଛି ଗାଡ଼ି।
ଗାଡ଼ି ଧରି ଏଛେନକା ଆମେ ଯାଉଛୁ ନା, ପ୍ରସାଦ ମିଲଲା ସବୁ କିଛି। ଟିକେ ଅଧା ଘଣ୍ଟା ପାଖାପାଖି ତ ଭାଷଣ ଦେଲେ ବାବା, ବଡ଼ ବାବା ନାଇଁ କା, ବୁଦ୍ଧି ଜ୍ଞାନ ଶିଖେଇ ସୁଖା ଦେଲେ ଆଉ ପ୍ରସାଦ ଦେଲେ ଏବେକା।
ବୁଦ୍ଧି ଜ୍ଞାନ ବି ଦେଲେ।
ତ ଏଛେନ୍ ଆମେ ଯାଉଛୁ ନା, ମେନ୍ ଗେଟ୍ ଅଛି, ବାହାରେ ଅଛି ମୋର ବାଇକ୍। ତ ଡାଇରେକ୍ଟ ପୁଟୁପଡ଼ାରୁ ଡାଇରେକ୍ଟ ସିଧା ଆମ ଘର, କେନେ ଅଟକା ଅଟକିନି, କେନେ ଥବା ଥୁବିନି, ଡାଇରେକ୍ଟ ପଳେଇ ଆଇଲୁ। ଆଉ ଫେର୍ ଟୁନି ଆଉ କୁରି କୁରା ହଉଛେ। ଆଉ ଯିମା ମନ୍ଦିର, ଟିଟଲାଗଡ଼ ମନ୍ଦିର। ସେନୁ ସିଆଡ଼ୁ ଯଦି ରାକ୍ଷୀ ରୁଖା ତ ଟୁନି କୁରି ହଉଛେ।
ଜୁଏଲ କେନ୍ତା ଯା ତୁମର।
ଆର୍ ପାରି କୁରି ହଉଛେ, ଉଜୁରି ଯାଇଥିଲା ନାଇଁ ବାଇକ୍ରେ ଆଇବାଟା। ତ ଏବେକା ଯିମା ଟିଟଲାଗଡ଼, ଟିଟଲାଗଡ଼ ରାକ୍ଷୀ ରୁଖା ମିଠା ମୁଠି କିଣିକରି ମନ୍ଦିର ଯିମା, ମନ୍ଦିରରୁ ଡାଇରେକ୍ଟ ତାଙ୍କ ଗାଁ ଯିମା। ତ ଆଜିର ବ୍ଲଗ୍ ବହୁତ ଲମ୍ବା ହେବା, ହେଥିର୍ଲାଗି ବ୍ଲଗ୍କେ ମୁଇଁ ଏତ୍କିରେ ଖତମ୍ କରୁଛେଁ। ଆଜିର ଇ ବ୍ଲଗ୍ ନୂଆଖାଇ ଗଲା ବ୍ଲଗ୍କେ ଏତ୍କିରେ ମୁଇଁ ଖତମ୍ କରୁଛେଁ। ଆଉ ଏଛେନ୍ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଇନୁ ଯିବାଟା, ମନ୍ଦିର ଯିବାଟା ଆଉ ରାକ୍ଷୀ ବାନ୍ଧି ଯିବାଟା କିନ୍ତୁ ବହୁତ ଲମ୍ବା ହେଇଯିବା, 40-50 ମିନିଟ୍ ହେଲା ବେଲେ ଦେଖବା ଲୋକ ବି ବୋରିଂ ହେଇଯିବେ। ତ ବ୍ଲଗ୍କେ ମୁଇଁ ଏତ୍କିରେ ଖତମ୍ କରୁଛେଁ। ଆଉ ଇନୁ ଷ୍ଟାର୍ଟ କରିବି ଆଉ ଗୋଟେ ବ୍ଲଗ୍କେ।